ଦେଶରେ ଏବେ ନବଜାତ ଶିଶୁଙ୍କର ଆଧାରକାର୍ଡ ହେବ। Unique Identification Authority of India ଖୁବ୍ ଶୀଘ୍ର ଡାକ୍ତରଖାନାରେ ଜନ୍ମିତ ନବଜାତ ଶିଶୁମାନଙ୍କ ପାଇଁ ଆଧାର ଉପଲବ୍ଧ କରାଇବାକୁ ପ୍ରସ୍ତୁତି କରୁଛି। ତେବେ ନବଜାତ ଶିଶୁମାନଙ୍କୁ ଆଧାର ନମ୍ବର ଯୋଗାଇବା ପାଇଁ କର୍ତ୍ତୃପକ୍ଷ ଜନ୍ମ ରେଜିଷ୍ଟ୍ରାରଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ କରୁଥିବା କହିଛନ୍ତି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସିଇଓ। ଏକ ରିପୋର୍ଟ ଅନୁଯାୟୀ ଗର୍ଗ କହିଛନ୍ତି, ଦେଶରେ 99.7% ବୟସ୍କଙ୍କ ଆଧାର ପଞ୍ଜୀକରଣ କରାଯାଇ ସାରିଲାଣି। ଏହା ସହ ଆହୁରି କହିଛନ୍ତି, 131 କୋଟି ଲୋକଙ୍କର ପଞ୍ଜୀକରଣ କରାଇସାରିଛୁ ଏବଂ ଆମେ ନବଜାତ ଶିଶୁଙ୍କୁ ଆଧାର ଯୋଗାଇବା ଉପରେ କାମ ଆରମ୍ଭ କରିବାକୁ ଯାଉଛୁ। ଏଥିପାଇଁ ଯୋଜନା ଚାଲିଛି। ଦେଶରେ ପ୍ରତିବର୍ଷ 2ରୁ 2.5 କୋଟି ଶିଶୁ ଜନ୍ମ ନେଉଛନ୍ତି। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସିଇଓ ଆହୁରି କହିଛନ୍ତି, ନବଜାତ ଶିଶୁମାନଙ୍କୁ ଜନ୍ମ ସମୟରେ ହିଁ କେବଳ ଗୋଟିଏ ଫଟୋ ଉଠାଇ ଆଧାରକାର୍ଡ ଦିଆଯିବ। କାରଣ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ବାୟୋମେଟ୍ରିକ୍ ନିଆଯାଉନି। କିନ୍ତୁ ସେମାନଙ୍କ ଆଧାରକାର୍ଡ ତାଙ୍କ ବାପା ମାଆଙ୍କ ଆଧାରକାର୍ଡ ସହିତ ଯୋଡ଼ି ହୋଇ ରହିବ। ତେବେ ସେମାନଙ୍କର ଉପଯୁକ୍ତ ବୟସ ହେବା ପରେ ହିଁ ବାୟୋମେଟ୍ରିକ୍ ନିଆଯିବ। ସୂଚନା ଅନୁସାରେ 2010ରେ ପ୍ରଥମ ଆଧାର ଜାରି କରାଯାଇଥିଲା। ସେହି ସମୟରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଲକ୍ଷ୍ୟ ଥିଲା ଯେ କିପରି ଅଧିକରୁ ଅଧିକ ଲୋକେ ଏଥିରେ ଯୋଡ଼ା ଯାଇପାରିବେ। Bureau report, Odisha Bhaskar.